ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ଜାଣିଛି, ଭିଡ଼ିଓ ବନାଇବା ପାଇଁ ଟିକେ ଲେଟ୍ ହେଇଯାଇଛି, ଟିକେ ନୁହେଁ, 7-8 ଦିନ ହେଇଗଲାଣି ଆସିବାର ଟିଜର। ତ ମୁଁ ଆଜି ବନାଉଛି। ଆକ୍ଚୁଆଲି ମୁଁ ନଥିଲି ଇଣ୍ଡିଆରେ, ବାହାରକୁ ଯାଇଥିଲି ବୁଲିବା ପାଇଁ, ଆଲମାଟି, କାଜାକିସ୍ତାନ। ତ ଜଷ୍ଟ ଆଜି ଆସିକି ପହଞ୍ଚିଲି ମୁଁ ଆଣ୍ଡ ଇମିଡ଼ିଏଟଲି ଭିଡ଼ିଓ ସୁଟ୍ କରୁଛି ଫ୍ରେଶ୍ ହେଇକି। ତ ମୁଁ ଚାହୁଁନି କି ଆମର ଏତେ ବଢ଼ିଆ କଣ୍ଟେଣ୍ଟର ରିଭ୍ୟୁ ଭିଡ଼ିଓ ମୁଁ ମିସ୍ କରିବାକୁ। ସେଥିପାଇଁ ମୁଁ ଭାବିଲି କି ଯାହା ବି ହେଇଯାଉ ପଛେ, ମୁଁ ଆ ଉପରେ ଡେଫିନେଟଲି ଭିଡ଼ିଓ ବନେଇବି। ତ ଚାଲନ୍ତୁ ଦେଖିବା ପରବ ମୁଭିର ଟିଜର, ଯେଉଁ ମୁଭିଟା ଆସୁଛି ଦମନଙ୍କର ଯେଉଁ ପ୍ରଡ୍ୟୁସର ଥିଲେ ତାଙ୍କ ଟିମ୍ ତରଫରୁ ଆସୁଛି। ମେନ୍ ଲିଡ୍ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଦେବେନ୍ଦ୍ର ଅଛନ୍ତି। ତ ଚାଲନ୍ତୁ ଦେଖି ଦେଖିବା, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ରିଭ୍ୟୁ ମୁଁ ଭିଡ଼ିଓରେ ସେୟାର କରିବି। ଭିଡ଼ିଓକୁ ପୁରା ଦେଖନ୍ତୁ। ୱାଓ, ବ୍ଲାଷ୍ଟ ପୁରା मतलब रियलिस्टिक ଲାଗିଲା जो ବ୍ଲାଷ୍ଟ ଆଇଛି। ଦୀପନ୍ୱିତ।
ବାପ ଜେଜେ କାଳରୁ ଗଜପତିରେ ରହିଛୁ, ଏକା ରାଜ ପରିବାରର ସେବା କରୁ।
Inspired by true events. BGM ଭାଇ ଗଜବ ଅଛି यार। Dipendra Samal.
ସେଇ ରାଜ ପରିବାରର ଜଣେ ରାଜା କୃଷ୍ଣଚନ୍ଦ୍ର ଗଜପତି ଦିନ ରାତି ଲାଗିକିରି ଓଡ଼ିଶା ପ୍ରଦେଶ କଲା। ଏବେ ସେଇ ମାଟିକୁ କିଏ ହକ୍ ଜମେଇବାକୁ ଆସିଲେ ଆମେ ଚୁପ୍ ରହିବୁ କି?
From the makers of Daman. Wow, yaar. A film by Chinmay Das. Parab. 20 December. My God यार, ଓ ମାଇ ଗଡ୍। ମତଲବ ସିରିୟସଲି ଯଦି ମୁଁ ଏ ଭଳିଆ ଟିଜର ଉପରେ ଭିଡ଼ିଓ ବନେଇ ନଥାନ୍ତି ନା, ତ ମୋତେ ନିଜ ଉପରେ ଖରାପ ଫିଲ୍ ହେଇଥାନ୍ତା କି ୟାର ମୁଁ କ'ଣ ମିସ୍ କରିଦେଲି। ଚାହେ 7 ଦିନ ଲେଟ୍ ହେଇଯାଉ ପଛେ, ବଟ୍ ମୁଁ ଫାଇନାଲି ବନଉଛି ଏ ଭଳିଆ କଣ୍ଟେଣ୍ଟ ଉପରେ ଟିଜର। ମତଲବ କେଉଁଠି ଷ୍ଟାର୍ଟ କରି ଭାବୁଛି। ଷ୍ଟାର୍ଟିଂ ହେଉଛି BGM, କ'ଣ ସାଉଣ୍ଡ ୟାର। ଯେତେବେଳେ ଶୁଭ୍ର ତଟିନୀ, ଯେତେବେଳେ ସେ ଯେଉଁ ମ୍ୟୁଜିକ୍ଟା, ଯେତେବେଳେ ଲାଇନ୍ଟା ରିପିଟ୍ ହେଉଛି ନା ବାର ବାର, ମତଲବ ବଡ଼ିରେ ଗୋଟେ ଅଲଗା ଟାଇପ୍ର ଗୋଟେ ଗୁସବମ୍ ଫିଲ୍ ହେଉଛି, ସେମିତି ଲାଗିବ ଆପଣଙ୍କୁ। ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ ମତଲବ ଆପଣଙ୍କୁ ଗୋଟେ ହଲେଇ ସେମିତି ଫିଲ୍ ହେଉଛି ୟାର, ମାଇଣ୍ଡ ବ୍ଲୋଇଂ ୟାର। ମତଲବ ଆକୁ ହିଁ କୁହନ୍ତି କଣ୍ଟେଣ୍ଟ ଓରିଏଣ୍ଟେଡ୍ ବାଲା ମୁଭି। ଆମ ଓଡ଼ିଶାର ହିଷ୍ଟ୍ରିକୁ ନେଇକି ଯେଉଁ ବନାଯାଇଛି, ଆମ ଓଡ଼ିଶାର ଟ୍ରୁ ଇଭେଣ୍ଟସକୁ ନେଇକି ଯେଉଁ ବନାଯାଇଛି, ଯେଉଁ ଭଳିଆ ୱେରେ ସବୁ ଡାଇଲଗ୍ ଲେଖାଯାଇଛି, ବୋବାଲ ଲାଗୁଛି। And each and every actor ଆକ୍ଟର୍ସଙ୍କର କାମ ଆପଣ ଦେଖୁଥିବେ, ଯେଉଁ ସବୁ ଛୋଟିଆ ଯେଉଁ ଟିଜର, ଯେଉଁ ସବୁ ଫ୍ରେମ୍ର ସମସ୍ତେ ଆସୁଛନ୍ତି, ଚାହେ ଚୌଧୁରୀ ଜୟପ୍ରକାଶ ସାର୍ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ସାର୍ ହୁଅନ୍ତୁ, ଅନୁ ଚୌଧୁରୀ ହୁଅନ୍ତୁ, ଦୀପନ୍ୱିତ ହୁଅନ୍ତୁ, ସୂର୍ଯ୍ୟମୟୀ ହୁଅନ୍ତୁ, ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରଙ୍କର ପରଫର୍ମାନ୍ସ ଦେଖନ୍ତୁ। ଗୋଟେ ଗୋଟେ ଝଲକ ଅଛି ବସ୍ ଟିଜରରେ, ବଟ୍ ତାଙ୍କର କାମ ଆପଣଙ୍କୁ ଦେଖିପାରୁଥିବେ, କେତେ ବବାଲ ଲାଗୁଛି, ପୁରା ନ୍ୟାଚୁରାଲ ଲାଗୁଛି। ଯେଉଁ ଭଳିଆ ସାଉଣ୍ଡ BGM ସହିତ ଟିଜରକୁ କଟ୍ କରାଯାଇଛି। ଆଣ୍ଡ ଏଇଭଳିଆ ଟାଇପ୍ର ଆଜିକାଲି ନୂଆ ଜେନେରେସନ୍ର ନୂଆ ଟାଇପ୍ର ଡାଇରେକ୍ଟରଙ୍କୁ ଚାନ୍ସ ମିଳିବା ଦରକାର। ଯେଉଁ ଚିନ୍ମୟ ଦାସ ଅଛନ୍ତି ଡାଇରେକ୍ଟର, ଦରକାର। ସେ ଯେଉଁ ପୁରୁଣା ଟାଇପ୍ର ଡାଇରେକ୍ଟରଙ୍କ ଜମାନା ଗଲାଣି, ଏବେ ନୂଆ ଟ୍ୟାଲେଣ୍ଟ ଯେଉଁମାନେ ପଢ଼ିକି ବାହାରୁ ଆସୁଛନ୍ତି, ଏକ୍ସପିରିଏନ୍ସ ନେଇକି ଆସୁଛନ୍ତି କି ଆମ ଓଡ଼ିଶାରେ କିଛି ନୂଆ ବନେଇବା, ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯିବା। ତ ଡେଫିନେଟଲି ଏଇଟା ଏଇଠି ଝଲସୁଛି ଦେଖାଯାଉଛି ପୁରା ଏ ଟିଜରରେ ୟାର। ଆଉ ଯେଉଁ କଣ୍ଟେଣ୍ଟଟା ହେଇଛି ବହୁତ ହି ବବାଲ ଲାଗୁଛି। ଯେଉଁଭଳିଆ ଟାଇପ୍ର ଭିଜୁଆଲ୍, ଯେଉଁଭଳିଆ ଟାଇପ୍ର କଲର୍ ଗ୍ରେଡ଼ିଂ, ଆଉ ଯେଉଁଭଳିଆ ଟାଇପ୍ର ସବୁ ଲୋକେସନ୍ ଚୁଜ୍ କରାହେଇଛି, ଯେଉଁଭଳିଆ ଟାଇପ୍ର ସେ ବମ୍ ବ୍ଲାଷ୍ଟ ହେଉଛି, ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ ଯେଉଁଭଳିଆ ଆମ କଲଚରକୁ ପୁରା ଦର୍ଶାଯାଇଛି, ପୁରା ପରଫେକ୍ଟ ଲାଗୁଛି। ଆଉ ଏଭଳିଆ ସିନ୍କୁ ଦେଖିବା ବେଳେ ନା ଆପଣଙ୍କୁ ହଲ୍ରେ ଆପଣଙ୍କୁ ଉଠିକି କୁଆଡ଼େ ଯିବା ପାଇଁ ଇଚ୍ଛା ହେବନି। ଆପଣଙ୍କୁ ଫ୍ରେମ୍ ଟୁ ଫ୍ରେମ୍ ଆପଣଙ୍କୁ ଭଲ ଲାଗିବ, ଯେଉଁ ଲୋକେସନ୍ ୱାଇଜ୍ ହଉ, ପରଫର୍ମାନ୍ସ ୱାଇଜ୍ ହଉ, ଷ୍ଟୋରି ୱାଇଜ୍ ହଉ। ଯେଉଁ ଏଇଟା ଆମ ଓଡ଼ିଶା ଆଣ୍ଡ ଆନ୍ଧ୍ର ଯେଉଁ ବର୍ଡ଼ରକୁ ଇସ୍ୟୁକୁ ନେଇକି ତା ଉପରେ ହିଁ କଣ୍ଟେଣ୍ଟଟା ଅଛି। କେମିତି ଆମ ଓଡ଼ିଶାକୁ ତିଆରି କରିବା ପାଇଁ କୃଷ୍ଣଚନ୍ଦ୍ର ଗଜପତିଙ୍କ ଯେଉଁ ଡାଇଲଗ୍ଟା ଥିଲା ନା, ଏତେ ସୁନ୍ଦର ଲାଗିଲା, ଏତେ ମତଲବ ଗୋଟେ ଅଲଗା ଭଳିଆ ଫିଲ୍ କରିବ ଆପଣଙ୍କୁ, ଗୋଟେ ଏନର୍ଜେଟିକ୍ ଫିଲ୍ କରିବ କି ୟାର ମତଲବ ଆମ ଓଡ଼ିଶା ସେମିତି ଫିଲ୍ କରାଇବ। ଆଣ୍ଡ ଆମ ମାଟି, ଆମ ଜମି, ଆମ ସବୁ ଜିନିଷକୁ ନେଇକି ଆମ ଓଡ଼ିଶା, ଆଣ୍ଡ ତାକୁ ନେଇକି ଯେତେବେଳେ ଭାଗ ଭାଗ କିଛି ବର୍ଡ଼ର ଇସ୍ୟୁ ହୁଏ ନା, ତ ତାପରେ କେମିତି ଇମୋସନାଲ୍ କନେକ୍ଟ ଥାଏ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରର, ଗୋଟେ ଗୋଟେ ଲୋକଙ୍କର, ଗାଁର, ଘରର, ତ ସେସବୁ ଉପରେ ହିଁ ଅଛି। ଟିଜର ଏମିତି ଫିଲ୍ ହେଉଛି, ଜଣେ ଭାବନ୍ତୁ ଯେତେବେଳେ ଆସିବ ଟ୍ରେଲର କ'ଣ ମତଲବ କେଉଁ ଭଳିଆ ଟାଇପ୍ର ନ ହେବ। ଅପେକ୍ଷା ହେଲା ଡିସେମ୍ବରରେ। ଆଣ୍ଡ I am damn sure, ଏତିକି ତ କହିହେବି, ମତଲବ ଏତିକି ତ କହିପାରିବି କି ମୁଁ ଟିଜର ଏତେ ଲେବୁଲରେ ଭ୍ୟୁ ରିଚ୍ ହେଇଛି ମାନେ ଡେଫିନେଟଲି କିଛି ଅଛି ଏ କଣ୍ଟେଣ୍ଟରେ। ଆଣ୍ଡ ଦମନ ଭଳିଆ ଲେବୁଲରେ, ଦମନଠାରୁ ବହୁତ ଆଗକୁ ଯାଇପାରେ ଏ ମୁଭି ମଧ୍ୟ, ଯେତିକି ମୁଁ ଦେଖିକି ଫିଲ୍ ହେଉଛି ଏହାର ଟିଜର ଦେଖିକି। ଟ୍ରେଲର ଆସିଲା ପରେ ଆହୁରି ମତଲବ ଅଲଗା ଲେବୁଲର ତାର କଣ୍ଟେଣ୍ଟ ଆଉ ବସିକି ଆମେ ଜାଣିପାରିବା ଏ ଉପରେ କି ଆଉ କେଉଁ ଭଳିଆ ଟାଇପ୍ର ଷ୍ଟୋରି ଯାଇଛି, କେଉଁ ଭଳିଆ କ'ଣ ସବୁ ଦେଖିବାକୁ ମିଳିବ, ଡାଇଲଗ୍, ବାକି ସବୁ ଡାଇଲଗ୍ ବଗେରା ସବୁ ଦେଖିବାକୁ ମିଳିବ, ଟ୍ରେଲର ଆସିଲେ ଜଣାପଡ଼ିବ। ବଟ୍ ହ୍ୟାଟ୍ସ ଅଫ୍ ୟାର ପ୍ରଡକ୍ସନ୍ ଟିମ୍, ଡାଇରେକ୍ଟର କି ଏଭଳିଆ ଟାଇପ୍ର କଣ୍ଟେଣ୍ଟ ନେଇକି ଆସୁଛନ୍ତି। ଡେଫିନେଟଲି ମୋତେ ଏମିତି ଫିଲ୍ ହେଉଛି କି ଏ ପ୍ରଡକ୍ସନ୍ ହାଉସ୍ ଆଉ ଗୋଟେ ନେଇଯିବ ନ୍ୟାସନାଲ୍ ଆୱାର୍ଡ଼, ଏମିତି ଫିଲ୍ ହେଉଛି ଦେଖିକି ୟାର। ଆକୁ ହିଁ କୁହନ୍ତି ଓଡ଼ିଆ ମୁଭି, ଆଉ ଯେଉଁଟା ଆମେ ସମସ୍ତେ ଦେଖିବା ପାଇଁ ଚାହୁଁଛେ ବହୁତ ଟାଇମ୍ରୁ। ଏଇଭଳିଆ ଟାଇପ୍ର କଣ୍ଟେଣ୍ଟ ଆମେ ଦେଖିବା ପାଇଁ ଚାହୁଁଛେ। ସେସବୁ ଜମାନା ଗଲାଣି, ସେ ପୁରୁଣା ଟାଇପ୍ର ସେ ଘିସା ପିଟା ଲଭ୍ ଷ୍ଟୋରି, ଫାଲତୁ ଡ୍ରାମା, ଫାଲତୁ ଆକ୍ସନ୍, ସେସବୁ ଜମାନା ଗଲାଣି। ଏବେ ହେଉଛି କଣ୍ଟେଣ୍ଟ ଓରିଏଣ୍ଟେଡ଼ ବାଲା ମୁଭି, ଯେଉଁଟା ଦେଖିକି ଆପଣଙ୍କ ଥିଏଟରରେ ଆପଣଙ୍କ ଆଖି ମତଲବ ଇଏ ବାଲା ବନ୍ଦ ହେବନି, ଏତେ ଆପଣଙ୍କୁ ବାନ୍ଧିକି ରଖିବ, ଆପଣଙ୍କୁ ପୁରା ଏଜ୍ ଅଫ୍ the moment ବାଲା ଫିଲ୍ କରାଇବ। ସେଭଳି ଟାଇପ୍ର କଣ୍ଟେଣ୍ଟ ହେବା ଦରକାର, ଯେଉଁଟା ଏଇଠି ପୁରା ଦେଖାଯାଉଛି ଏ ଟିଜରରେ। ମୋତେ ବହୁତ ହି ଭଲ ଲାଗିଲା। ଆପଣ ମୋତେ ପର୍ସନାଲି ପଚାରିଲେ, ମୋତେ ବହୁତ ହି ଭଲ ଲାଗିଲା, ମତଲବ ଦିଲ ଖୁସି ହେଇଗଲା ଦେଖିକି। ଆପଣଙ୍କର କ'ଣ ମୋତେ କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ପ୍ଲିଜ୍ ଭାଇ ତାଙ୍କୁ ସବସ୍କ୍ରାଇବ୍ କରି ତାଙ୍କୁ ସପୋର୍ଟ କରନ୍ତୁ। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଆପଣଙ୍କ ସପୋର୍ଟ ନିହାତି ଦରକାର। ଧନ୍ୟବାଦ।